ଆଜି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ଏବଂ ରାତି 10ଟାରୁ ସକାଳ 5ଟା ଯାଏଁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ବର୍ତ୍ତମାନର ବ୍ରେକିଂ ଖବର, ତାପରେ ଆଲୋଚନାକୁ ଫେରିବି ସୁତ ମହାପାତ୍ର। କିନ୍ତୁ ବର୍ତ୍ତମାନ ଦର୍ଶକଙ୍କୁ କହି ରଖୁଛୁ, ଯେଉଁ ବ୍ରେକିଂ ଆସି ପହଞ୍ଚିଛି, ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକ ସେବା କିନ୍ତୁ ଜାରି ରହିବ। ଟ୍ୱିଟ୍ କରି ଏସ୍ଆର୍ସି ନେଇ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି ରାତି 10ଟାରୁ ସକାଳ 5ଟା ଯାଏଁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲଗାଯିବ ଏବଂ ଏହି ମଧ୍ୟରେ ସମସ୍ତ ସେବା ବନ୍ଦ ରହିବ, ଜରୁରୀ ସେବାକୁ ଛାଡ଼ି। ଅର୍ଥାତ୍ କୌଣସି ପ୍ରକାରର ହୋଟେଲ, ବଜାର, ନାଇଟ୍ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିବ ନାହିଁ, କୌଣସି ସ୍ଥାନରେ ଜନସମାଗମ ହେବ ନାହିଁ ଏବଂ ବାହାରେ କୌଣସି ପ୍ରକାରର ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ, କୌଣସି ଲୋକ ଏକାଠି ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ନାଇଟ୍ କର୍ଫ୍ୟୁ ଆଜି ରାତି 10ଟାରୁ କାଲି ଭୋର 5ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଅତ୍ୟାବଶ୍ୟକ ସେବା ଭିତରେ ଜାରି ରହିବ ଏବଂ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। କାରଣ ନୂଆ ବର୍ଷକୁ ଆଖି ଆଗରେ ରଖି ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ସେ ନେଇ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଏସ୍ଆର୍ସିଙ୍କ ତରଫରୁ ଏଭଳି ଟ୍ୱିଟ୍ କରାଯାଇଛି ଏବଂ ଟ୍ୱିଟ୍ ଯାହା କହୁଛି ଯେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ଆଜି ରାତି 10ଟାରୁ ସକାଳ 5ଟା ଯାଏଁ। ଅର୍ଥାତ୍ ଏଇ ମଧ୍ୟରେ କୌଣସି ପ୍ରକାରର ଲୋକ ଏକାଠି ହୋଇପାରିବେ ନାହିଁ, କୌଣସି ପ୍ରକାର ଉତ୍ସବ ପାଳନ କରାଯିବ ନାହିଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, କ'ଣ ଟ୍ୱିଟ୍ ଏସ୍ଆର୍ସିଙ୍କର, କ'ଣ ସୂଚନା ରହୁଛି ବାବଦରେ? ପ୍ରୀତିକାନ୍ତ, ଶୁଣିପାରୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇ ଯୋଉ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆଜି ରାତି ନାଇଟ୍ କର୍ଫ୍ୟୁ ଯୋଉ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ଏସ୍ଆରସିଙ୍କ ତରଫରୁ ଏ ସୂଚନା ଦିଆଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଆପଣ ଜାଣିଛନ୍ତି ଯେହେତୁ ବର୍ଷ ଏଣ୍ଡ, କାରଣ ଯଦି ଆପଣ ଦେଖିବେ ଆଜି ସେଲିବ୍ରେସନ ସମସ୍ତେ କରନ୍ତି, ହୋଟେଲଠୁ ଆରମ୍ଭ କରିକି ସବୁଠି ସେଲିବ୍ରେସନ ହୁଏ। ଯଦିଓ ଆଗରୁ ଏଇ ଯୋଉ ଜିରୋ ନାଇଟ୍ ସେଲିବ୍ରେସନକୁ ରାଜ୍ୟ ସରକାର ପାବନ୍ଦି ଲଗେଇଥିଲେ, କଟକଣା ଲଗେଇଥିଲେ, ମନା କରିଥିଲେ। କିନ୍ତୁ ଦେଖନ୍ତୁ, ଗୋଟେ ପଟେ ଆପଣ କରୋନାର ଯୋଉ ସ୍ଥିତି ରହିଛି, କରୋନାର ବର୍ତ୍ତମାନ ସ୍ଥିତିକୁ ମାନେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ରାଜ୍ୟରେ। ତେଣୁ ନୂଆ ବର୍ଷ ବା ଜିରୋ ନାଇଟ୍ ସେଲିବ୍ରେସନ ବର୍ତ୍ତମାନ ପୁଣି ଥରେ ଚିନ୍ତା ନ ବଢଉ, ପୁଣି ରାଜ୍ୟରେ କରୋନା ନ ବଢୁ, ତାକୁ ଦୃଷ୍ଟିରେ ରଖିକି ସମ୍ଭବତଃ ଆମେ କହିପାରିବା ଏ ନିଷ୍ପତ୍ତି ନେଇଛନ୍ତି। କାରଣ ଗତକାଲି ଆପଣ ଜାଣିଛନ୍ତି ଜାନୁଆରୀ ମାସ ପାଇଁ ରାଜ୍ୟ ସରକାର ଜାରି କରିଥିଲେ, ଯୋଉ କଟକଣା ଜାରି କରିଛନ୍ତି ବା ତାଙ୍କର ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଗାଇଡଲାଇନ ଜାରି କରିଛନ୍ତି। ସେ ଗାଇଡଲାଇନରେ ଯଦି ଦେଖିବେ ଆଉ ଟିକେ କୋହଳ କରିଛନ୍ତି, ଯେମିତି ସିନେମା ହଲ କଥା କୁହନ୍ତୁ, ତା ସହିତ
କିନ୍ତୁ ଏଇ ରାତି 10ଟାରୁ ସକାଳ 5ଟା ଯାଏଁ ପ୍ରୀତିକାନ୍ତ, କଣ ଖୋଲା କଣ ବନ୍ଦ, କାହାକୁ ଅନୁମତି?
ଦେଖନ୍ତୁ, ସମସ୍ତ ଏସେନ୍ସିଆଲ ସର୍ଭିସକୁ ଆଲାଉ କରାଯିବ, କିନ୍ତୁ ସାଧାରଣତଃ ଯଦି ଆପଣ ଦେଖିବେ ଯୋଉ ଯିବା ଆସିବା କଥା କୁହନ୍ତୁ, ମୁଭମେଣ୍ଟ କଥା କୁହନ୍ତୁ, ସାଧାରଣ ଲୋକଙ୍କର, ତାଙ୍କ ଉପରେ ଯେହେତୁ ନାଇଟ୍ କର୍ଫ୍ୟୁ ଲଗାଯାଇଛି, ଏ ନାଇଟ୍ କର୍ଫ୍ୟୁକୁ ପାବନ୍ଦି ଲଗାଯାଇଛି 10ଟାରୁ, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଆଉ ଯେହେତୁ ଆପଣ ଜାଣିଛନ୍ତି, କାରଣ ସାଧାରଣତଃ ଯଦି ଆପଣ ଦେଖିବେ ପୂର୍ବ ବର୍ଷ ଗୁଡିକରେ ବର୍ଷ ଯୋଉ ଆରମ୍ଭର ପୂର୍ବ ଦିନ, ଅର୍ଥାତ୍ ପୂର୍ବ ବର୍ଷର ଶେଷ ଦିନ ରାତିଟା ହିଁ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଳନ କରିଥାନ୍ତି। ତେଣୁ କ୍ଲବ ଠୁ ଆରମ୍ଭ କରିକି ହୋଟେଲ ସବୁଠି ଏକଥା କରିଥାନ୍ତି। ତ ସେ ଦୃଷ୍ଟିରୁ ଇଏ ରାଜ୍ୟ ସରକାର ସମ୍ଭବତଃ ୟାକୁ ଦୃଷ୍ଟିରେ ରଖିକି ଯେ କରୋନା ସଂଖ୍ୟା ନ ବଢୁ, ତେଣୁ ସେଥିପାଇଁ ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବା
ନାଇଟ୍ କର୍ଫ୍ୟୁ ଏବଂ ଏହାକୁ ପାଟ୍ରୋଲିଂ କରାଯିବ। କ'ଣ ବର୍ତ୍ତମାନ ନଜରରେ ରଖି କ'ଣ ସବୁ ପଦକ୍ଷେପ ନିଆଯାଇଛି, କ'ଣ ବନ୍ଦୋବସ୍ତ କରାଯାଇଛି, କିଭଳି ଯାଞ୍ଚ କରାଯିବ ଏବଂ ରାତିରେ କିଏ କିଏ ମୁତୟନ ରହିବେ, ପୁରା ପ୍ରଶାସନ ତରଫରୁ କ'ଣ ସୂଚନା ରହୁଛି ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ନାଇଟ୍ କର୍ଫ୍ୟୁ ହୁଏ ତ ନାଇଟ୍ କର୍ଫ୍ୟୁର ଯୋଉ ରହିଛି ବ୍ୟବସ୍ଥା ରହିଛି, ବ୍ୟାରିକେଡିଂ କରିବା କଥା, ଯୋଉଠି ଗହଳି ହୁଏ ସେଠି ପୋଲିସ ତାଙ୍କର ଚେକିଂ କରିବେ, ଇଏ ସମସ୍ତ କଥା ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଯୋଉ ନାଇଟ୍ କର୍ଫ୍ୟୁ କରିବାର ଉଦ୍ଦେଶ୍ୟ ହଉଛି ଯୋଉ ଗହଳିକୁ କମେଇବା, ଆଉ ଯୋଉ ଲୋକେ ଯେମିତି ଯୋଉ କଥା ସରକାର ଅନୁରୋଧ କରିଥିଲେ ଏଥର ସେଲିବ୍ରେସନକୁ ଘର ଭିତରେ ପାଳନ କରିବା ପାଇଁ ନୂଆ ବର୍ଷ, କାରଣ ଆଜି ଯେହେତୁ ନୂଆ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତେଣୁ ତାକୁ ଦୃଷ୍ଟିରେ ରଖିକି ନାଇଟ୍ କର୍ଫ୍ୟୁ କରାଯାଇଛି। ପୋଲିସ ମୁତୟନ ହେବେ, ବିଭିନ୍ନ ଯୋଉ ରହିଛି, ଯୋଉ ହୋଟେଲଠୁ ଆରମ୍ଭ କରି, କାରଣ ଅଲରେଡି ତ ଆପଣ ଯଦି ଦେଖିବେ ପୋଲିସ ବିଭିନ୍ନ ହୋଟେଲ ଫୋଟେଲରେ ଚଢଉ କରିବ ବୋଲି ଆଗରୁ ସୂଚନା ଦେଇ ସାରିଛି। ଆଉ ଯେତେବେଳେ ରାଜ୍ୟ ସରକାର ଆକୁ ନାଇଟ୍ କର୍ଫ୍ୟୁ କରିଦେଲେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଇଏ ନିଶ୍ଚିତ ଭାବରେ କଡାକଡି ହବ, ସେଥିରେ ସନ୍ଦେହ ନାହିଁ। ଆଉ ଯୋଉ ଗହଳି, ଯୋଉ କାରଣ ଆପଣ ଜାଣିଛନ୍ତି ରାତିରେ ମୁଭମେଣ୍ଟ, କାରଣ ସିନା ଆପଣଙ୍କର ଜିରୋ ନାଇଟ୍ ସେଲିବ୍ରେସନଟା ହେଇପାରିବନି, କିନ୍ତୁ ମୁଭମେଣ୍ଟଟା ମଧ୍ୟ ହେଇପାରିବ। ତେଣୁ ରାଜ୍ୟ ସରକାର ଯୋଉ ନାଇଟ୍ କର୍ଫ୍ୟୁ କଲେ, ମୁଭମେଣ୍ଟଟାକୁ ବନ୍ଦ କରିପାରିବେ।
ଅର୍ଥାତ୍ ଆଜି ରାତି 10ଟାରୁ ସକାଳ 5ଟା ଯାଏ ପ୍ରୀତିକାନ୍ତ ଏଇ ଚିତ୍ର ଦେଖିବାକୁ ମିଳିବ, ଯାହାକି ଲକଡାଉନ ବେଳେ ଦେଖିବାକୁ ମିଳିଥିଲା। ଅର୍ଥାତ୍ କେହି ମଧ୍ୟ ରାସ୍ତାଘାଟରେ ସାଧାରଣ ଲୋକ ଯିବା ଆସିବା କରିବେ ନାହିଁ। ସେଇଭଳି ସମାନ ସ୍ଥିତି ଆଜି ଆଉଥରେ ପୁଣି ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଲକଡାଉନ ଭଳି ଯେମିତି ଆପଣ ଜାଣିଛନ୍ତି ରାତିରେ ନାଇଟ୍ କର୍ଫ୍ୟୁ ଯୋଉ ରହିଥିଲା, ସେ ବ୍ୟବସ୍ଥା ଯେମିତି ଥିଲା ଆଜି ରାତିକ ପାଇଁ ସେମିତି 10ଟାରୁ କାଲି ସକାଳ 5ଟା ପର୍ଯ୍ୟନ୍ତ ସେଭଳି ବ୍ୟବସ୍ଥା ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ କାରଣ ଆପଣ ଜାଣିଛନ୍ତି ନୂଆ ବର୍ଷରେ ଗହଳି ଚଳି ହୁଏ, ରାତି ସାରା ଲୋକଙ୍କର ମୁଭମେଣ୍ଟ ରୁହେ, ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନେଇଛନ୍ତି।
ଅର୍ଥାତ୍ ଏଥିରେ କୌଣସି ସନ୍ଦେହ ନାହିଁ, ଯଦି କେହି ଉଲ୍ଲଂଘନ କରେ ତେବେ କୋଭିଡ କଟକଣା ନିୟମ ସହିତ ସେଭଳି ଉଲ୍ଲଂଘନ ଭଳି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ତାହେଲେ ସେମାନଙ୍କ ବିରୋଧରେ।